ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ସକାଳେ ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ନେଇ ମୋହନ ସରକାର ମହିଳାମାନଙ୍କୁ ବଡ଼ ଖବର ଦେଇଛନ୍ତି। ପୂର୍ବରୁ ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଏସ୍ଓପି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଯୋଜନାରୁ 21 ବର୍ଷରୁ ଉର୍ଦ୍ଧ୍ୱ ଓ 60 ବର୍ଷରୁ କମ୍ ବୟସର ମହିଳାମାନେ ଲାଭ ପାଇପାରିବେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କୁ ଟଙ୍କା ଦିଆଯିବ। ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀଙ୍କୁ ଡେବିଟ୍ କାର୍ଡ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର ମୋଟ 55,825 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରିଛନ୍ତି। ଏହି ଯୋଜନାରେ ରାଜ୍ୟରେ 1 କୋଟି ମହିଳା ଲାଭ ପାଇବେ। ପ୍ରତିଥର ସେମାନଙ୍କୁ 5000 ଲେଖାଏଁ ଟଙ୍କା ଦିଆଯିବ। ତେଣୁ 5 ବର୍ଷରେ ଜଣେ ଯୋଗ୍ୟ ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। ସୁଭଦ୍ରା ଯୋଜନା ନେଇ ମୋହନ ସରକାରଙ୍କ ବଡ଼ ଘୋଷଣା ପରେ ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶୁକ୍ରବାର ଏକ୍ସରେ ପୋଷ୍ଟ ସେୟାର କରି ନବୀନ ଲେଖିଛନ୍ତି, ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବେ ବୋଲି ଗ୍ୟାରେଣ୍ଟି ଦେଇଥିଲା। ସେମାନେ ନିର୍ବାଚନ ସମୟରେ କହିଥିଲେ 50,000 ଟଙ୍କା ଦେବେ ବୋଲି, ହେଲେ ଦେଉଛନ୍ତି ମାତ୍ର 5000 ଟଙ୍କା। ସବୁ ମହିଳା ଏହି ଯୋଜନାର ଲାଭ ପାଇବେ ବୋଲି କହିଥିଲେ, ହେଲେ ପାଇବେ ଜମା ତିନି ଜଣରୁ ଜଣେ। ମା ମାନଙ୍କୁ ଏହା କ'ଣ ବିଜେପିର ଗ୍ୟାରେଣ୍ଟି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଖାଲି ସେତିକି ନୁହେଁ, ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ଆମର 4.5 କୋଟି ଜନସଂଖ୍ୟାର ପ୍ରାୟ 2.25 କୋଟି ମହିଳା ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଏବେ ବିଜେପି ସରକାରଙ୍କ କହିବା ମୁତାବକ କେବଳ 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇପାରିବେ। ଚିକିଟି ମଦମୃତ୍ୟୁ ପ୍ରସଙ୍ଗ 4 ଦିନ ହେଲା ବିଧାନସଭାକୁ ଅଚଳ କରି ରଖିଛି। ଆଉ ଗୃହ ଭିତରେ ସବୁଠୁ ବଡ଼ ଡ୍ରାମା ଦେଖିବାକୁ ମିଳିଛି। ବିରୋଧୀ ବିଜେଡି ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏପଟେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି, ସେପଟେ ଗୃହରେ ତାଙ୍କ ବିବୃତ୍ତିକୁ ନେଇ ହୁଲସ୍ତୁଲ ହୋଇଛି ବିଧାନସଭା। ମଦ ମୃତ୍ୟୁ ପାଇଁ ବିଧାନସଭାରେ ହୋଇଛି ମହାଭାରତ। ବିଜେପି ସରକାରକୁ ଦାୟୀ କରି ବିଜେଡି ବିଧାୟକମାନେ ବାଚସ୍ପତିଙ୍କ ମାଇକ୍ ଟାଣି ହୋହାଲା କରିଛନ୍ତି। ବାଚସ୍ପତି ସୁରମା ପାଢ଼ୀ ନିଜ ଆସନରେ ବସିଥିଲେ ଆଉ ଗୃହରେ ମନ୍ତ୍ରୀ ଉତ୍ତର ରଖୁଥିଲେ। ଏତିକି ବେଳେ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ମାଧବ ଧଡ଼ା ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଆଉ ବିରୋଧୀ ଦଳର ଅନ୍ୟ ବିଧାୟକମାନେ ତଳେ ନାରାବାଜି କରିଥିଲେ। ଏହି ସମୟରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ ବିଧାୟକ। ତେବେ ବିରୋଧୀଙ୍କ ଏଭଳି ଆଚରଣକୁ ଜୋରଦାର ବିରୋଧ କରିଛି ଶାସକ ଦଳ। ଶ୍ରୀମନ୍ଦିର ବାହାର ଓ ଭିତର ରତ୍ନଭଣ୍ଡାର ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତରଣ ପ୍ରକ୍ରିୟା ପରେ ମରାମତି ଓ ଗଣତି ମଣତି ନେଇ ଫିଟିଲା ବାଟ। ଅଗଷ୍ଟ 30 ତାରିଖରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବସିବାକୁ ଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହା ପୂର୍ବରୁ ବାହାର ରତ୍ନଭଣ୍ଡାରରୁ ଦୁଇଟି ଆଲମିରା ଓ ଗୋଟିଏ ଲୁହା ସିନ୍ଦୁକ ଏବଂ ଭିତର ଭଣ୍ଡାରରୁ ଦୁଇଟି କାଠ ଆଲମିରା ଓ ତିନୋଟି ଲୁହା ସିନ୍ଦୁକ ସ୍ଥାନାନ୍ତର ହୋଇଛି। ଏ ସମସ୍ତ ସିନ୍ଦୁକ ଆଲମିରାକୁ ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଗୃହକୁ ସ୍ଥାନାନ୍ତର କରାଯାଇଛି। ବାହାର ରତ୍ନଭଣ୍ଡାରରୁ ଲୁହା ସିନ୍ଦୁକ ବାହାରି ନପାରିବାରୁ କାଠ କବାଟକୁ କଟାଯାଇ ସିନ୍ଦୁକକୁ ବାହାରକୁ ଅଣାଯାଇଥିଲା। ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଭିତର ରତ୍ନଭଣ୍ଡାରକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଯାଞ୍ଚ କରାଯାଇ ଏହାର ମରାମତି କରାଯିବ। ଏ ନେଇ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମଦ ମୃତ୍ୟୁକୁ ନେଇ ଗୃହରେ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ। ମଦ ମୃତ୍ୟୁକୁ ନେଇ ସରକାର କୌଣସି ସତ୍ୟ କି ତଥ୍ୟ ଲୁଚାଯାଇ ନଥିବା କହିଛନ୍ତି। ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଗତ 19 ତାରିଖରେ ଗଞ୍ଜାମର ଚିକିଟିରେ ବିଷାକ୍ତ ମଦ ପିଇ ପେଟ ଯନ୍ତ୍ରଣା ହେବାରୁ 19 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ଚାରି ଆଇସିୟୁରେ, ଦୁଇ ଭେଣ୍ଟିଲେଟରରେ ଆଉ ସାତ ଜଣ ସାଧାରଣ ୱାର୍ଡରେ ଅଛନ୍ତି। 21ରେ ଲୋକନାଥ ବେହେରା ଓ ଜୁଡ଼ା ବେହେରାଙ୍କ ଏହି ବିଷାକ୍ତ ମଦ ପିଇବା ଯୋଗୁଁ ମୃତ୍ୟୁ ହୋଇଛି। ଏସ୍ପିଙ୍କ ନେତୃତ୍ୱରେ ଡାକ୍ତର ଟିମ୍ ବାକି ଅସୁସ୍ଥ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି। ଏ ଘଟଣାରେ ମିଳିତ ଅବକାରୀ ଚଢ଼ାଉ ପରେ 20 ଲିଟର ମଦ ଜବତ ହେବା ସହ ଛଅ ଜଣଙ୍କୁ ଗିରଫ କରାଯାଇଛି। ଡ୍ୟାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସ୍କୁଲ, କଲେଜ ଓ ମନ୍ଦିର ପାଖରେ ମଦ ଦୋକାନ ରହିବ ନାହିଁ। ବର୍ଷକରେ ଚୋରା ମଦ ନେଟୱାର୍କ ବନ୍ଦ କରାଯିବ। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏହି ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀଙ୍କ କହିବା ଅନୁସାରେ ପୂର୍ବ ସରକାରଙ୍କ ସମୟରେ ସ୍କୁଲ, କଲେଜ ପାଖ ଅଞ୍ଚଳରେ ବାର୍ ଏବଂ ମଦ ଦୋକାନ ଖୋଲାଯାଇଛି। ବେଆଇନ ମଦ କାରବାରକୁ ମଧ୍ୟ ପୂର୍ବ ସରକାର ପ୍ରଶ୍ରୟ ଦେଇଥିଲେ, କିନ୍ତୁ ଏବେ ଏସବୁକୁ ଉଚ୍ଛେଦ କରାଯିବ। ବେଆଇନ ମଦ କାରବାର ନେଟୱାର୍କକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ। ଡ୍ୟାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସ୍କୁଲ, କଲେଜ ଓ ମନ୍ଦିର ପାଖରେ ମଦ ଦୋକାନ ରହିବ ନାହିଁ, ନିର୍ଦ୍ଦିଷ୍ଟ ଦୂରତାରେ ରହିବ। ଚୋରା ମଦ ନେଟୱାର୍କ ବନ୍ଦ କରାଯିବ। ଯେଉଁମାନେ ବେଆଇନ ମଦ କାରବାରରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। ଆନ୍ଦୋଳନରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ନେଇ ନର୍ସିଂ ଅଫିସରଙ୍କ ସିରିଞ୍ଚାଡ଼ ଆନ୍ଦୋଳନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହେଲେ 5000ରୁ ଅଧିକ ନର୍ସ। 27 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇଛନ୍ତି ଆନ୍ଦୋଳନକାରୀ ନର୍ସ। 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ହସ୍ପିଟାଲରେ ତାଲା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ନଭେମ୍ବର 12, 2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଏହା ସହ ଯୋଗ୍ୟ ନର୍ସିଂ ଅଫିସରଙ୍କୁ ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ଏବଂ ସହକାରୀ ନର୍ସିଂ ଅଧୀକ୍ଷକ ପଦବୀରେ ପଦୋନ୍ନତି ପାଇଁ ଆବଶ୍ୟକ ଥିବା ସ୍ଥିରୀକୃତ ଅବଧିକୁ କମ୍ କରି 16 ବର୍ଷରୁ ଅଧିକ ସମୟ ଧରି ସେବା ଯୋଗାଇ ଆସୁଥିବା ବରିଷ୍ଠ ନର୍ସିଂ ଅଫିସରଙ୍କର ଏକ ସମୟରେ ଦୁଇଟା ପଦୋନ୍ନତି କରିବାକୁ ଦାବି କରାଯାଇଛି। ରାଜ୍ୟରେ ବେକାରୀ ହାର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ଏବେ ଚିନ୍ତାଜନକ ରହିଛି। ସର୍ବଭାରତୀୟ ସ୍ତରରେ ବେକାରୀ ହାର 3.2% ଥିବାବେଳେ ଓଡ଼ିଶାରେ 3.9% ରହିଛି ବେକାରୀ ହାର। ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ବେକାରୀ ହାର ତାଲିକାରେ 21ତମ ସ୍ଥାନରେ ରହିଛି। ରାଜ୍ୟର ଗ୍ରାମାଞ୍ଚଳରେ ବେକାରୀ ହାର 3.6% ଥିବାବେଳେ ସହରାଞ୍ଚଳରେ ଏହି ହାର 6.2% ରହିଛି। 2017-18 ମସିହାରୁ 2022-23 ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ବେକାରୀ ହାର ସ୍ଥିତି ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ। ରାଜ୍ୟରେ ବର୍ତ୍ତମାନ 11,04,237 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ ମାତ୍ର 8401 ଜଣ ଗତ 10 ବର୍ଷ ମଧ୍ୟରେ ନିଯୁକ୍ତି ପାଇଛନ୍ତି। ରାଜ୍ୟରେ ବେକାରୀ ହାରକୁ ନେଇ ବିଧାନସଭାରେ ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁଙ୍କ ପ୍ରଶ୍ନ ପରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ ଲିଖିତ ଉତ୍ତର ରଖିଛନ୍ତି। ବହୁଦିନ ପରେ କଂଗ୍ରେସ ଭବନ ଚଳଚଞ୍ଚଳ ହୋଇଉଠିଛି। ପ୍ରଭାରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ପାଦ କଂଗ୍ରେସ ଭବନରେ ପଡ଼ିଛି। ଦେଢ଼ ମାସ ହେଲାଣି କଂଗ୍ରେସର ପିସିସି ସଭାପତି ଚେୟାର ଖାଲି ପଡ଼ିଛି। ଆଉ ଗତକାଲି ପ୍ରଭାରୀ ଓଡ଼ିଶା ଆସିବା ପରେ ବରିଷ୍ଠ ନେତାଙ୍କୁ ନେଇ ପ୍ରଥମ ବୈଠକ କରିଥିଲେ। ସହମତି ହୋଇନପାରିବାରୁ ସ୍ଥଗିତ ରହିଲା କଂଗ୍ରେସ ସଭାପତି ଚୟନ ପାଇଁ ପ୍ରାରମ୍ଭିକ ପ୍ରକ୍ରିୟା। ଏଥର ପ୍ରଭାରୀ କାର୍ଯ୍ୟକାରୀ ସଭାପତି ଚୟନ ପାଇଁ ପ୍ରସ୍ତାବ ଦେଲେ। ହେଲେ ପୂର୍ବ ଅନୁଭୂତିରୁ ପ୍ରଭାରୀଙ୍କ ଏହି ପ୍ରସ୍ତାବ ମଧ୍ୟ ବାଏ ବାଏ କାଟ ଖାଇଗଲା। କାର୍ଯ୍ୟକାରୀ ସଭାପତି ଥିବା କିଛି ନେତା ପରବର୍ତ୍ତୀ ସମୟରେ ନିଜ ସଂଗଠନକୁ ସାଙ୍ଗରେ ଧରି ଅନ୍ୟ ଦଳକୁ ପଳାଇଥିବା କହିଥିଲେ ଦଳର ବରିଷ୍ଠ ନେତା। ଷ୍ଟିୟରିଂ କମିଟିର 14 ଜଣ ସଦସ୍ୟ ଓ ନିମନ୍ତ୍ରିତ ଭାବେ ପୂର୍ବତନ ପିସିସି ସଭାପତି, ପୂର୍ବତନ ବିଧାୟକ, ଦଳର ନେତା ଓ ସମସ୍ତ ବିଧାୟକ ଏହି 4 ଘଣ୍ଟାର ବୈଠକରେ ଉପସ୍ଥିତ ଥିଲେ। ହେଲେ କୌଣସି ଗୋଟିଏ ନାଁରେ ମୋହର ବାଜି ପାରିଲା ନାହିଁ। ଆଶିଷ ସିଂ ଏବଂ ଡିଏସ୍ କୁଟ୍ଟେଙ୍କ ପାଇଁ ବଢ଼ିଲା ଅଡୁଆ। କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗ ଆରମ୍ଭ କଲା ପ୍ରକ୍ରିୟା। ଆଶିଷ ସିଂ ଓ ଡିଏସ୍ କୁଟ୍ଟେ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। 30 ଦିନ ଭିତରେ ଉଭୟଙ୍କୁ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ନିର୍ବାଚନ ପରିଚାଳନାରେ ସମ୍ପୃକ୍ତି ଅଭିଯୋଗରେ କୁଟ୍ଟେ ଉତ୍ତର ଦେବାକୁ ନିର୍ଦ୍ଦେଶ। ସନ୍ତୋଷଜନକ ଉତ୍ତର ନଦେଲେ ହୋଇପାରେ ତଦନ୍ତ। ନିର୍ବାଚନ କମିଶନ ମାଗିଥିବା ଅଭିଯୋଗ ଉପରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ନିର୍ବାଚନ ଦିନ ଜଣେ ପ୍ରାର୍ଥୀଙ୍କୁ ଗିରଫ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଏବଂ ଖୋର୍ଦ୍ଧା ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ନାହିଁ, ସେ ନେଇ ଉତ୍ତର ମାଗିଛି ଗୃହ ବିଭାଗ। ଟଙ୍କା ପଦବୀର ଦୁରୁପଯୋଗ କରି ନିର୍ବାଚନରେ ହସ୍ତକ୍ଷେପ କରିଥିଲେ କି ନାହିଁ, ଉତ୍ତର ଦେବାକୁ ନିର୍ଦ୍ଦେଶ। ସେହିପରି ମିଥ୍ୟା କାରଣ ଦର୍ଶାଇ ଛୁଟିରେ ରହିବା ନେଇ ବି ଆଶିଷ ସିଂଙ୍କୁ ଉତ୍ତର ମାଗିଛି ଗୃହ ବିଭାଗ। ଓଡ଼ିଶାରେ ତୁଟିଛି ଆଳୁ ସଙ୍କଟ। ଗତକାଲିଠୁ ଓଡ଼ିଶାରେ ଆଳୁ 20 ଟଙ୍କା ଦରରେ ବିକ୍ରି ହେଉଛି। ଏବେ ପୁଣି ଟ୍ରେନ୍ରେ ଓଡ଼ିଶାକୁ ଆଳୁ ଆସୁଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ନେଇ ସୂଚନା ଦେଇଛନ୍ତି। ନାଫେଡ୍ ଜରିଆରେ ପର୍ଯ୍ୟାପ୍ତ ପରିମାଣର ଆଳୁ ଯୋଗାଇ ଦିଆଯିବ। ଓଡ଼ିଶାକୁ ଶହ ଶହ ଟ୍ରିପ୍ ଆଳୁ ଆସୁଛି। ଆଗକୁ ଆଳୁ ଦର ଆହୁରି କମିବ ବୋଲି ଆକଳନ କରାଯାଉଛି। ଆଳୁ ଦର କମିଥିବା ବେଳେ ପିଆଜ ଦର ଉଚ୍ଚା ରହିଛି। ତେଣୁ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନାଫେଡ୍ ଜରିଆରେ ଦୈନିକ ଦୁଇ ଦୁଇ ଟ୍ରିପ୍ ପିଆଜ ଆସିବ। ଯେଉଁ ରାଜ୍ୟରେ ପିଆଜ କମ୍ ଦାମରେ ମିଳିବ, ସେଠାରୁ ପିଆଜ ଅଣାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମାସକ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ଗସ୍ତ କରିଥିଲେ, ସେତେବେଳେ ପାଶ୍ଚାତ୍ୟ ଦେଶ ଭାରତକୁ ଆଡ଼ ଆଖିରେ ଦେଖିଥିଲା। ଆମେରିକା ମୋଦିଙ୍କ ଗସ୍ତକୁ ସହଜରେ ଗ୍ରହଣ କରିପାରିନଥିଲା। ଆଉ ଯେତେବେଳେ ମୋଦି ୟୁକ୍ରେନ ଗସ୍ତ କରିଛନ୍ତି, ସମସ୍ତେ ଆଶା କରୁଛନ୍ତି ଯୁଦ୍ଧର ସମାଧାନ ବାହାରିବ। କିଭ୍ ସ୍ଥିତ ନ୍ୟାସନାଲ ମ୍ୟୁଜିୟମ। ରୁଷିଆ ସହ 2.5 ବର୍ଷର ଯୁଦ୍ଧ ଭିତରେ ସବୁ କଠିନ ସ୍ମୃତି ଏଠାରେ ହିଁ ସାଇତି ହୋଇ ରହିଛି। ୟୁକ୍ରେନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀଙ୍କୁ ଏଠାରେ ଭେଟିଛନ୍ତି ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖି ଭାବୁକ ହୋଇପଡ଼ିଥିଲେ ଜେଲେନ୍ସ୍କି। କିଭଳି ଯୁଦ୍ଧରେ ନିରୀହ ଜୀବନ ବଳି ପଡ଼ିଛି, ତାହାର ଚିତ୍ର ମୋଦିଙ୍କୁ ଦେଖାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଉ ଜେଲେନ୍ସ୍କିଙ୍କୁ ଆଲିଙ୍ଗନ କରି ସାନ୍ତ୍ୱନା ଜଣାଇଛନ୍ତି ମୋଦି। ଖାଲି ସେତିକି ନୁହେଁ, ଜେଲେନ୍ସ୍କିଙ୍କ କାନ୍ଧ ଉପରେ ହାତ ରଖି ତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରୁଥିବା ମଧ୍ୟ ଦେଖିବାକୁ। ନେପାଳର ତାହାତୁନ ଜିଲ୍ଲାର ବସ୍ ଦୁର୍ଘଟଣାରେ ବଡ଼ ଅପଡେଟ୍ ଆସିଛି। ଏହି ଦୁର୍ଘଟଣାରେ 14 ଜଣଙ୍କ ମୃତ୍ୟୁ ହୋଇଛି। ଏକ ଭାରତୀୟ ବସ୍ 40 ଜଣ ଭାରତୀୟ ଯାତ୍ରୀଙ୍କୁ ନେଇ କାଠମାଣ୍ଡୁ ଯାଉଥିବା ବେଳେ ନଦୀକୁ ଖସି ପଡ଼ିଥିଲା। ତାନହୁନ ଜିଲ୍ଲାର ମର୍ସ୍ୟାଣ୍ଡି ନାମକ ଉଛୁଳା ନଦୀକୁ ବସ୍ଟି ଖସିଥିବା ନେଇ ସୂଚନା ମିଳିଥିଲା। ଏହି ବସ୍ଟି ପୋଖରାରୁ ବାହାରି କାଠମାଣ୍ଡୁ ଯାଉଥିଲା। ବସ୍ଟି ନଦୀକୁ ଖସି ପଡ଼ିଥିବା ନେଇ ଖବର ମିଳିବା ପରେ ତୁରନ୍ତ ପ୍ରଶାସନ ତଥା ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଏବେ ସୁଦ୍ଧା 14 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ସରଗରମ ଦେଶର ରାଜନୀତି। ଶୁକ୍ରବାର ଡେମୋକ୍ରାଟିକ୍ ପାର୍ଟି କମଲାଙ୍କୁ ଦଳର ଅଫିସିଆଲ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ପ୍ରଦାନ କରିଛି। ଏପଟେ କମଲାଙ୍କୁ ଟକ୍କର ଦେବାକୁ ନିଜ ନିର୍ବାଚନ ରାଲିକୁ ଆହୁରି ଜୋରଦାର କରିଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ।
ଶୁକ୍ରବାର ଡେମୋକ୍ରାଟିକ୍ ପାର୍ଟି କମଲାକୁ ଦଳର ଅଫିସିଆଲ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ପ୍ରଦାନ କରିଛି। ଏହି ଅବସରରେ ଆମେରିକାର ଏକତା ଓ ଭବିଷ୍ୟତ ପାଇଁ ଲଢ଼ିବା ନେଇ ସଂକଳ୍ପ ନେଇଛନ୍ତି କମଲା ହାରିସ୍। ଅନ୍ୟପଟେ ରିପବ୍ଲିକାନ ଦଳ ତରଫରୁ ନିର୍ବାଚନ ଜିତିବାକୁ ଜବରଦସ୍ତ ରଣନୀତି ପ୍ରସ୍ତୁତ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରୁ ଆରମ୍ଭ କରି ଆମେରିକାର ବିଭିନ୍ନ ସହର ବୁଲିବା ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଟ୍ରମ୍ପଙ୍କୁ। "ମେକ୍ ଆମେରିକା ଗ୍ରେଟ୍ ଅଗେନ୍ର ସ୍ଲୋଗାନ ନେଇ ମଇଦାନକୁ ଓହ୍ଲାଇଛନ୍ତି। ପର୍ତ୍ତୁଗାଲର ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ କିଏ ବା ନ ଜାଣେ? ପଡ଼ିଆ ମଝିରେ ନିଜ ଦକ୍ଷତା ଦେଖାଇ ସେ ଫୁଟବଲରେ ଅନେକ ରେକର୍ଡ ଭାଙ୍ଗିଛନ୍ତି। ହେଲେ ଏବେ ସେ ଆଉ ଏକ ରେକର୍ଡ କରିଛନ୍ତି। ଏହା କିନ୍ତୁ ଫୁଟବଲ ନୁହେଁ, ବରଂ ଡିଜିଟାଲ ପ୍ଲାଟଫର୍ମରେ। ରୋନାଲ୍ଡୋ ନିକଟରେ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ, ଯାହାର ସୂଚନା ସେ ସୋସିଆଲ ମିଡିଆ ମାଧ୍ୟମରେ ଦେଇଥିଲେ। ଆଉ ଚ୍ୟାନେଲ ଖୋଲିବା ପରେ ଦ୍ରୁତତମ 1 ମିଲିୟନର ରେକର୍ଡ ସେ କାଟି ଦେଇଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାର ମାତ୍ର 90 ମିନିଟ୍ ମଧ୍ୟରେ ସେ 1 ମିଲିୟନ ସବସ୍କ୍ରାଇବର ହାସଲ କରିଦେଇଥିଲେ। ବର୍ତ୍ତମାନ ରୋନାଲ୍ଡୋଙ୍କ ସବସ୍କ୍ରାଇବର 18 ମିଲିୟନରୁ ଅଧିକା ହୋଇସାରିଲାଣି। ସେହିପରି ମାତ୍ର 12 ଘଣ୍ଟାରେ ତାଙ୍କୁ ୟୁଟ୍ୟୁବ୍ ତରଫରୁ ଗୋଲ୍ଡେନ୍ ବଟନ୍ ପ୍ରଦାନ କରାଯାଇଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।